ଆଜିର ଖବରରେ ପ୍ରଥମେ ନଜର ପକାଇବା ଏକ ମହତ୍ କାର୍ଯ୍ୟ ଉପରେ। ଜୀବନ ବଞ୍ଚାଇବା ପାଇଁ ମାଲକାନଗିରିରେ ଏକ ପ୍ରଶଂସନୀୟ ପଦକ୍ଷେପ ନିଆଯାଇଛି। ସମାଜ ପାଇଁ ଏକ ବଡ଼ ବାର୍ତ୍ତା। ମାଲକାନଗିରିର HDFC ବ୍ୟାଙ୍କ ଶାଖା ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତହସିଲଦାର ଶ୍ରୀଯୁକ୍ତ ବିଶ୍ୱ ରଞ୍ଜନ ବିଶ୍ୱାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ବ୍ୟାଙ୍କର ଏହି ପ୍ରୟାସକୁ ସମଗ୍ର ଭାରତୀୟ HDFC ବ୍ୟାଙ୍କ ପ୍ରତିବର୍ଷ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ପାଳନ କରିଥାଏ। ମାଲକାନଗିରିରେ 25ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଫଳତାର ସହ ସଂଗ୍ରହ କରାଯାଇଛି। ବ୍ୟାଙ୍କ ମ୍ୟାନେଜର ଶ୍ରୀ ସନ୍ତୋଷ ଗନ୍ତାୟତ, ଡେପ୍ୟୁଟି ମ୍ୟାନେଜର ଶ୍ରୀ ନିର୍ମଳ କୁମାର ସେନାପତିଙ୍କ ସହ ଅନେକ କର୍ମଚାରୀ ଏଥିରେ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ନିଶ୍ଚିତ ଭାବରେ ଏହି ରକ୍ତଦାନ ଅନେକଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବ।
ମୋ ନାଁ ହେଉଛି ନିର୍ମଳ କୁମାର ସେନାପତି, ବ୍ରାଞ୍ଚ ଅପରେସନ୍ ମ୍ୟାନେଜର, ମାଲକାନଗିରି ବ୍ରାଞ୍ଚ, HDFC bank. ଆଉ ଆମେ ଏଠି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଛୁ। ପ୍ରତିବର୍ଷ December first week, first Friday HDFC bank all India ବେସିସ୍ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାଏ। ଆମେ ସୋସିଆଲ ରେସ୍ପନ୍ସିବିଲିଟି ଯାହା ବ୍ୟାଙ୍କର ଅଛି, ସେଇଟା କରିବା ପାଇଁ ଆମେ ଏହା କରୁ। ଆମର ବ୍ରାଞ୍ଚ ଅଣ୍ଡରରେ ଚାରିଟା ବ୍ରାଞ୍ଚ ଅଛି। ଗୋଟେ ଅଛି ମାଲକାନଗିରି, ଚିତ୍ରକୋଣ୍ଡା, MB 37 ଆଉ କୁଡ଼ୁମୁଲୁକୁଣ୍ଡା। ସବୁ ବ୍ରାଞ୍ଚରେ ହେଉଛି। ଆଜି ଆମର 25+ କଲେକ୍ସନ୍ ହେଲାଣି। ଆଉ ସେପଟେ ରିପୋର୍ଟ ତ କରେକ୍ଟଲି ଆସିନି, ବଟ୍ I think 60 ପାଖାପାଖି ହେଇଯାଇଥିବ ଚାରିଟା ବ୍ରାଞ୍ଚ ମିଶିକି। ଆମେ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ନିଭାଉଛୁ ସୋସାଇଟି ପାଇଁ। ଆଉ
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।